ସେ ଫେରିଗଲେ କାଳେ ଆମର କିଛି ଅନର୍ଥ ହେଇଯିବ। ଆଉ ବାବା ତ ଠିକ କଥା କହୁଛନ୍ତି, ସେ ତ ଜଣେ ଅତିଥି, ଆଉ ଅତିଥି ଦେବ ଭବ। ଯିଏ ବି ହୁଅନ୍ତୁ ତାଙ୍କୁ ପ୍ରସନ୍ନ କରି ଏଠାରୁ ବିଦାୟ ଦେବାକୁ ହବ। ରୁହନ୍ତୁ ବାବା। ବାବା, ପ୍ରଥମେ ହାତ ତ ଧୋଇ ନିଅନ୍ତୁ।
ହାତ କଣ ଧୋଇବି? ମୁଁ ତ କେବେ ହେଲେ ମୁହଁ ବି ଧୁଏ ନାହିଁ। ଆଣ ଭୋଜନ ଆଣ।
ଆସନ୍ତୁ, ଆପଣ ଏଠାରେ ବସନ୍ତୁ।
ନାଇଁ ନାଇଁ, ମୁଁ ତ ଏଇଠି ବସିବି।
କିନ୍ତୁ ବାବା, ଏ ଆସନ ତ ଆମ ଇଷ୍ଟଦେବ ଶଙ୍କରଙ୍କ ପାଇଁ ଉଦ୍ଦିଷ୍ଟ।
ମୁଁ କିଛି ଜାଣିନାହିଁ, ମୁଁ ତ ଏଇଠି ବସିବି। ଦୁହେଁ ଛିଡ଼ା ହେଇ ଦୁହିଁଙ୍କ ମୁହଁକୁ କଣ ଦେଖୁଛ? ଆଣ ମୋ ପାଇଁ ଭୋଜନ ଆଣ। ଆଚ୍ଛା, ତୁମେ ଦୁହେଁ ମୁଁ ଏଠି ବସିଥିବାର ଦେଖି ଚିନ୍ତିତ ହେଉଛ। ମତେ ତମ ଦୁହିଁଙ୍କର ଏ ଭାବ ଟିକେ ହେଲେ ବି ପସନ୍ଦ ହେଉନାହିଁ। ଯଦି ଏମିତି କାନ୍ଦି କାନ୍ଦି ମତେ ଭୋଜନ କରେଇବ, ମୁଁ ସତ କଥା କହୁଛି, ମୁଁ ଗୋଟେ ବି ଦାନା ଭୋଜନ କରିବିନି। ମୁଁ ସେମିତି ହିଁ ଚାଲିଯିବି।
ନାଇଁ ନାଇଁ ବାବା, ଏପରି ଅନର୍ଥ କରନ୍ତୁନି। ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଭୋଜନ ପରସି ଦଉଛି।
ରୁହ।
ଏବେ ପୁଣି କଣ ହେଲା ବାବା?
ମତେ ହାତ ଧୋଇବା ପାଇଁ ଶିକ୍ଷା ଦଉଥିଲ, ତମେ ସ୍ୱୟଂ ହାତ ନ ଧୋଇ ମତେ ଭୋଜନ ପରସିବାକୁ ଯାଉଛ।
କିନ୍ତୁ ବାବା, ମୋ ହସ୍ତ ତ ଶୁଦ୍ଧ ଅଛି, ଆଉ ପୁଣି ଆପଣ ତ କହିଲେ।
ତମ ଆଉ ମୋ ଭିତରେ କି ସମାନତା? ମୁଁ ତ ଜଣେ ଭିକାରୀ, ତମେ ତ ଜଣେ ଗୃହିଣୀ। ତମେ ତ ଶୁଦ୍ଧ ଅଶୁଦ୍ଧର ବିଚାର କରିବା ଉଚିତ। ଯାଅ, ଦୁଇ ହାତ ଧୋଇକି ଆସ। ପଙ୍ଖା କଣ ଦେଖିବା ପାଇଁ ରଖିଛ? ବାହୁରେ ବଳ ନାହିଁ ବୋଧେ। ପଙ୍ଖା ଚଳାଅ।
ବାବା, ଭୋଜନ ପ୍ରାରମ୍ଭ।
ପୁରୀ କେମିତି କରିଛ? ଅଧା କଞ୍ଚା ଅଧା ପୋଡ଼ା। ହଟାଅ ଏସବୁ।
ବଡ଼ ଆଶା କରି ତମ ଦ୍ୱାରକୁ ଆସିଥିଲି। ଏତେ ବର୍ଷ ପରେ ଭଲ ଭୋଜନ ମତେ ମିଳିବ ବୋଲି ଭାବିଥିଲି। ତମେ ଦୁହେଁ ତ ସବୁ ଆଶାକୁ ମୋର ନଷ୍ଟ କରିଦେଲ। ତଥାପି ଯାହା ହେଲା ଭଲ ହେଲା। ମୁଁ ଆଜି ତମର ଅତିଥି ସତ୍କାର ସ୍ୱୀକାର କରିନେଲି। ଭୋକିଲାର ପେଟ ଭରିଥିବାରୁ କିଛି ତ ପୁଣ୍ୟ ମିଳିବ ତମକୁ, ନଚେତ୍ ସେ ଅଘୋର ଅଘୋରୀ ଜଟାଧାରୀ ଶଙ୍କରର ସେବା କରିଥିଲେ ତମକୁ କିଛି ବି ଫଳ ମିଳିନଥାନ୍ତା। ବାଘ ଛାଲ ପିନ୍ଧି ଗଳାରେ ନାଗ ସାପ ଗୁଡେଇ ଭୟଙ୍କର ରୂପ ଧାରଣ କରି ଶ୍ମଶାନରେ ପଶି ରହିଲେ କେହି ଭଗବାନ ହେଇଯାଆନ୍ତି ନାହିଁ। ଆରେ ସେ ତ ଲୋକଙ୍କୁ ଡରେଇ ଧମକେଇ ଭଗବାନ ବୋଲି କହି ହଉଛି। ଯଦି ଇଷ୍ଟଙ୍କୁ ପାଇବାକୁ ଚାହୁଁଛ ମତେ ପଚାର, ମୁଁ ତମକୁ କହିବି କୋଉ ଭଗବାନ ତମର ମଙ୍ଗଳ କରିପାରିବେ।
ବନ୍ଦ କରନ୍ତୁ ବାବା। ଆପଣ ଆମର ଅତିଥି, କିନ୍ତୁ ଆମର ପରମ ଆରାଧ୍ୟ ଭଗବାନ ଭୋଳାନାଥଙ୍କୁ ଅପମାନ କରିବାରେ ଆପଣଙ୍କର କୌଣସି ଅଧିକାର ନାହିଁ।
ଏଥିରେ ଅପମାନ କଣ ହେଲା କହିଲ? ଯାହା ସତ୍ୟ ତାହା ସତ୍ୟ। କଣ ସେ ଶଙ୍କର ଶ୍ମଶାନରେ ରହୁନାହିଁ? କଣ ସେ ଭସ୍ମ ବୋଳି ହେଇ ସବୁଆଡେ ବୁଲୁନାହିଁ? କଣ ସେ ଜଟାଧାରୀ ଅଘୋରୀ ନୁହେଁ?
ହଁ, ରହୁଛନ୍ତି ସେ ଶ୍ମଶାନରେ, ହଁ ଲଗାନ୍ତି ସେ ଭସ୍ମ, କିନ୍ତୁ ଯେଉଁଠି ନିଜ ଲୋକ ହାତ ଛାଡ଼ି ଦିଅନ୍ତି ସେହି ଶ୍ମଶାନରେ ରହି ମଧ୍ୟ ସେ ଜୀବଙ୍କୁ ଶରଣ ଦିଅନ୍ତି ଆଉ ଭସ୍ମ ଲଗାନ୍ତି ଏଇଥିପାଇଁ ଜୀବଙ୍କୁ ଜୀବନର ବ୍ୟର୍ଥତାର ଉପଦେଶ ଦେବା ପାଇଁ। ଆଉ ଯେଉଁ ଜଟାକୁ ଆପଣ ଏତେ ଅପମାନିତ କରୁଛନ୍ତି, ଏକଥା ଭୁଲି ଯାଆନ୍ତୁନି ଯେ ସେହି ଜଟା ମଧ୍ୟରେ ମାତା ଗଙ୍ଗା ମଧ୍ୟ ନିବାସ କରୁଛନ୍ତି। ସେହି ଜଟାର ମହିମା ହେଉଛି ଯେ ମାତା ଗଙ୍ଗା ସେଠାରେ ସମସ୍ତ ଜୀବଙ୍କ ପାଇଁ କଲ୍ୟାଣକାରୀ ରୂପରେ ରହୁଛନ୍ତି। ନଚେତ୍ ଯେଉଁ ପ୍ରଚଣ୍ଡ ବେଗରେ ସେ ସ୍ୱର୍ଗରୁ ଅବତରିଥିଲେ, ଯଦି ଭଗବାନ ଜଟାଶଙ୍କର ତାଙ୍କୁ ନିଜ ଜଟାରେ ସ୍ଥାନ ଦେଇନଥାନ୍ତେ, ତାହେଲେ ସେ ତାଙ୍କ ବେଗରେ ସବୁ କିଛି ଧୋଇ ନଷ୍ଟ କରିଦେଇଥାନ୍ତେ। ଆଉ ଅଘୋରୀ, ଅଘୋରୀର ଅର୍ଥ ବୁଝିଛନ୍ତି ଆପଣ? ଘୋର ଅର୍ଥ ହେଉଛି କ୍ରୂର, ଆଉ ଅଘୋର ଅର୍ଥାତ୍ ଯାହାଙ୍କର କୌଣସି କ୍ରୂରତା ନଥାଏ, ଯିଏ ଘୋର ପାପୀଙ୍କ ପ୍ରତି ବି କରୁଣା ଦୃଷ୍ଟିରେ ଦେଖିଥାନ୍ତି। ଏପରି ହେଉଛନ୍ତି ମୋ ଭଗବାନ ଭୋଳାଶଙ୍କର।
ତମର ତ ମତି ଭ୍ରମ ହୋଇଯାଇଛି। ସେ ଭୂତନାଥ ନାଗଧିରାଜ, ସେ ହେଉଛି ବିଷାକ୍ତ, ବିଷାକ୍ତ। ଏବେ ତ ନାଗଙ୍କର ସାଥୀ ହେଇଛି।
ଆପଣଙ୍କୁ ସେ ବିଷାକ୍ତ ପରି ଲାଗୁଛନ୍ତି? ତେବେ ହଁ, ମୋ ଭଗବାନ ଭୁଜଙ୍ଗ ଭୂଷଣ ଅତ୍ୟନ୍ତ ବିଷାକ୍ତ। କାହିଁକିନା ସମୁଦ୍ର ମନ୍ଥନ ସମୟରେ ଯେଉଁ କାଳକୂଟ ବିଷ ବାହାରିଥିଲା, ଯାହାକୁ ଦେଖି ସମସ୍ତ ଦେବତା ହାହାକାର କରି ବାହାରକୁ ଚାଲି ଯାଉଥିଲେ, ସେଇ ଭୟଙ୍କର କାଳକୂଟ ବିଷକୁ ନିଜ କଣ୍ଠରେ ଧାରଣ କରି ମୋ ଭଗବାନ ନୀଳକଣ୍ଠ ଦେବତାମାନଙ୍କୁ ଅମୃତ ଦାନ କରିଥିଲେ। ସେ ତ ଏତେ ଶାନ୍ତ, ଅହିଂସା ଧର୍ମୀ ଆଉ ପରୋପକାରୀ ଯେ ନାଗ ପରି ବିଷାକ୍ତ ଜୀବ ମଧ୍ୟ ତାଙ୍କ ପାଖକୁ ଆସି ଦଂଶନ କରିବାର ସ୍ୱଭାବ ଭୁଲି ଯାଇଥାଏ।
ତମ ଭଳି ଜଣେ ଅନ୍ଧ ଭକ୍ତ।
ବାସ୍, ଏବେ ଯଦି ଆପଣ ମୋ ଭଗବାନ ଭୋଳାଶଙ୍କରଙ୍କ ବିରୁଦ୍ଧରେ ଗୋଟିଏ ଶବ୍ଦ ବି କହିବେ, ତେବେ
ତେବେ କଣ କରିବ ଅଞ୍ଜନା?
ତମେ ତମ ପରୀକ୍ଷାରେ ସଫଳ ହେଇଛ ପୁତ୍ରୀ ଅଞ୍ଜନା। ମୁଁ ତମର ଭକ୍ତି ଆଉ ତପସ୍ୟାରେ ଅତ୍ୟନ୍ତ ପ୍ରସନ୍ନ। ତମର ମନସ୍କାମନା ପୂର୍ଣ୍ଣ ହେବାର ସମୟ ଆସିଯାଇଛି। ଶୀଘ୍ର ବାୟୁଦେବଙ୍କ ଦ୍ୱାରା ତମକୁ ମୋର ପ୍ରସାଦ ପ୍ରାପ୍ତ ହେବ। ତାକୁ ତମ ପତି ବୀର କେଶରୀଙ୍କ ହାତରୁ ସ୍ୱୀକାର କରିବ। ତମର ହେବାକୁ ଯାଉଥିବା ପୁତ୍ର ସମସ୍ତ ସଂସାରରେ ନିଜର ବଳ ଆଉ ପରାକ୍ରମ ପାଇଁ ଖ୍ୟାତି ଅର୍ଜନ କରିବ। ପରମ ଭକ୍ତ ହେବ ଆଉ ପରମ ଜ୍ଞାନୀ ବି। କଲ୍ୟାଣ ହେବ।
ଭଗବାନ ଗୌରୀନାଥ ଭଲ ଲୀଳା କଲେ ଅଞ୍ଜନାଙ୍କ ସହିତ, କିନ୍ତୁ ସେ ବାରମ୍ବାର ବିଚଳିତ କରିବା ପରେ ବି ଅଞ୍ଜନା ତାଙ୍କର ଧୈର୍ଯ୍ୟ ହରେଇଲେନି। ନିଶ୍ଚିତ ଏହା ତାଙ୍କ ତପସ୍ୟାର ହିଁ ଫଳ ଥିଲା କି ସେ ଭଗବାନ ଶୂଳପାଣିଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ।
ବେଦରେ ଗୃହସ୍ଥଙ୍କ ପାଇଁ 5 ପ୍ରକାରର ଯେଉଁ ନିତ୍ୟ ଯଜ୍ଞର ବିଧାନ ଅଛି, ସେଥିରେ ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ ଆଉ ଭୂତଯଜ୍ଞ ସହିତ ଅତିଥି ସତ୍କାର ରୂପୀ ମନୁଷ୍ୟ ଯଜ୍ଞ ବି ପ୍ରତିଦିନ କରିବା ପାଇଁ ଆଦେଶ ଦିଆଯାଇଛି। ଯେଉଁ ଦ୍ୱାରରୁ ଅତିଥି ଅସନ୍ତୁଷ୍ଟ ହୋଇଯାଏ, ସେହି ଗୃହରେ ସମୃଦ୍ଧି ରହିନଥାଏ। ଆଉ ଯେଉଁଠି ସମ୍ମାନର ସହିତ ଅତିଥିଙ୍କୁ ତୃପ୍ତ କରାଯାଇଥାଏ, ସେଠାରେ ସୁଖ ସମ୍ପତ୍ତିର ବାସ ସଦା ସର୍ବଦା ରହିଥାଏ। ଆଉ ଯିଏ ଏସବୁ ଜାଣିଛନ୍ତି, ସେ ଅଞ୍ଜନାଙ୍କ ପରି ଅତିଥି ସତ୍କାରରେ କୌଣସି ତ୍ରୁଟି କରନ୍ତି ନାହିଁ। ପ୍ରତ୍ୟେକ ପ୍ରାଣୀଙ୍କ ଦ୍ୱାରକୁ ତାଙ୍କର ଭଗବାନ ଅତିଥି ରୂପରେ ଦିନେ ନା ଦିନେ ଅବଶ୍ୟ ଆସନ୍ତି। ଆଉ ତାଙ୍କର ଉଚିତ ସମ୍ମାନ ହେବା ଦ୍ୱାରା ସେହି ଘରର 7 ପିଢ଼ି ଯାକ ଦାରିଦ୍ର୍ୟତାର ମୁଖ କେବେ ଦେଖନ୍ତି ନାହିଁ।
ତେବେ ପୁଣି ମହାଦେବ ବାୟୁଦେବଙ୍କ ହାତରେ କେଉଁ ପ୍ରସାଦ ପଠାଇଲେ?
ହେ ପବନ ଦେବ, ମୁଁ ତମକୁ ଆବାହନ କରୁଛି। ସୃଷ୍ଟିର କଲ୍ୟାଣ ନିମନ୍ତେ ତମେ ଏ କାର୍ଯ୍ୟରେ ସହଯୋଗ କର ଆଉ ମୋ ସମ୍ମୁଖରେ ପ୍ରକଟ ହୁଅ।
ଜଗତ ଜନନୀ ମାତା ପାର୍ବତୀ ଆଉ ଜଗତଗୁରୁ ଭଗବାନ ଭୂପତିଙ୍କର ଜୟ ହେଉ। ମୁଁ କୃତାର୍ଥ ହେଲି ମହାଦେବ, ଆପଣଙ୍କ ତେଜକୁ ବହନ କରିବା ନିମନ୍ତେ ଆପଣ ମୋତେ ଚୟନ କରିଥିବାରୁ। ଏହା ମୋ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ଆଦେଶ କରନ୍ତୁ ଭଗବାନ ରୁଦ୍ରେଶ୍ୱର।
ତମେ ଜାଣିଛ ଆଗକୁ ତମକୁ କ'ଣ କରିବାକୁ ପଡ଼ିବ।
କଲ୍ୟାଣ ହେଉ।
शंकर जी ने दे दिया तेज, पवन सुत अब आने वाले हैं। भक्ति में होकर प्रवीण वो मग्न राम गुण गाने वाले हैं। जटाधारी शिव शंकर शंभो महादेव शिव शंकर शंभो, जटाधारी शिव शंकर शंभो महादेव शिव शंकर शंभो। देवों का सब करेंगे काज, नष्ट करेंगे पाप का राज। विष्णु वचन की रखने लाज, ले रहे हैं अवतार आज। अन्यायी दल में भय का हाहाकार मचाने वाले हैं, हाहाकार मचाने वाले हैं। शंकर जी ने दे दिया तेज, पवन सुत अब आने वाले हैं।
ପ୍ରିୟତମ, ମୋ ହୃଦୟ ପ୍ରକମ୍ପିତ ହେଉଛି। ଲାଗୁଛି ଯେମିତି କିଛି ଅଲୌକିକ ଘଟଣା ଘଟିବ।
ତମେ ଠିକ୍ କହିଛ ପ୍ରିୟେ, ମୋ ହୃଦୟ ବି ଗୋଟେ ବିଚିତ୍ର ଆନନ୍ଦରେ ଭରି ଉଠୁଛି। ଆଉ ଦେଖ ନା, ଏ ସମସ୍ତ ପ୍ରକୃତି ବି ଉଲ୍ଲାସରେ ନାଚି ଉଠୁଛନ୍ତି। ଲାଗୁଛି ଆଜି ସବୁକିଛି ଆମର ଅନୁକୂଳରେ ଅଛି।
ଏ ସବୁକିଛି କୃପାନିଧି ଭଗବାନ ଭୋଳାଶଙ୍କରଙ୍କର ଆଶୀର୍ବାଦ।
दीन जन की करेंगे रक्षा, वज्र बनेगी सूर्य की कक्षा। भगत जगत के लेंगे शिक्षा, बल विद्या की देंगे भिक्षा। बलिदान प्रेम बैराग के नव आदर्श बनाने वाले हैं, नव आदर्श बनाने वाले हैं। शंकर जी ने दे दिया तेज, पवन सुत
ଦେବୀ ଅଞ୍ଜନା, ବାନର ରାଜ କେଶରୀ, ମୁଁ ପବନ ଦେବ, ଭୂତ ଭବିଷ୍ୟ ଭଗବାନ ଶଙ୍କର ଆଉ ମାତା ଭବାନୀଙ୍କର ସନ୍ଦେଶ ନେଇ ଆପଣଙ୍କ ନିକଟକୁ ଆସିଛି। ସେ ଦୁହେଁ ଆପଣଙ୍କ ଶ୍ରଦ୍ଧା ଆଉ ତପସ୍ୟାରେ ଅତ୍ୟନ୍ତ ପ୍ରସନ୍ନ। ତେଣୁ ସେ ତାଙ୍କର ଆଶୀର୍ବାଦ ସ୍ୱରୂପ ଏ ପ୍ରସାଦ ପଠେଇଛନ୍ତି। ହେ ବାନର ରାଜ, ଦେବୀ ଅଞ୍ଜନାଙ୍କ ନିମନ୍ତେ ଏ ପ୍ରସାଦକୁ ଆପଣ ଗ୍ରହଣ କରନ୍ତୁ।